ମାଟିର ମୋହ ଆଗରେ ହାର ମାନିଲା ବିଦେଶର ଚାକଚକ୍ୟ। ଦେଶ ସେବା ପାଇଁ ଛାଡ଼ିଲେ ଆମେରିକାର ଦାମୀ ଚାକିରି। ଭାରତୀୟ ସେନାରେ ରଚିଲେ ଇତିହାସ। ଏ ହେଉଛି ଭାରତୀୟ ସେନାର ଅନନ୍ୟା ବୀରାଙ୍ଗନା ଅଭିଳାଷା ବରାଙ୍କ କାହାଣୀ। ସେନାରେ ପ୍ରଥମ ମହିଳା କମ୍ବାଟ ଆଭିଏଟର ଭାବେ ରଚିଛନ୍ତି ଇତିହାସ। ପ୍ରତିରକ୍ଷା ସେବାରେ ମହିଳାଙ୍କୁ ସାମିଲ କରିବା ନିଷ୍ପତ୍ତିର 3 ବର୍ଷ ପରେ ସେନାବାହିନୀର ପ୍ରଥମ ମହିଳା ଭାବେ କ୍ୟାପ୍ଟେନ୍ ଅଭିଳାଷା ବରାକ ଲଢୁଆ ମହିଳା ପାଇଲଟ ହୋଇଛନ୍ତି। ସେ ସେନାର ଆଭିଏସନ କୋରରେ ଯୋଗ ଦେଇଛନ୍ତି। ଆର୍ମି ଆଭିଏସନ କର୍ପସରେ ଯୋଗଦେବା ପୂର୍ବରୁ ଅଭିଳାଷା ନାସିକର କମ୍ବାଟ ଆର୍ମି ଏଭିଏସନ ଟ୍ରେନିଂ ସ୍କୁଲରେ କୋର୍ସ ସମାପ୍ତ କରିବାରେ ନିୟୋଜିତ ଥିଲେ। ବର୍ଷକର ତାଲିମ ଶେଷ କରିବା ପରେ ସେ ଜଣେ ମହିଳା ଯୁଦ୍ଧ ବିମାନ ପାଇଲଟ ଭାବେ ସେନାରେ ସାମିଲ ହୋଇଛନ୍ତି। ଅଭିଳାଷା ବାରାଙ୍କୁ ମହାନିର୍ଦ୍ଦେଶକ ଏବଂ କର୍ଣ୍ଣେଲ କମାଣ୍ଡାଣ୍ଟ ଆର୍ମି ଏଭିଏସନ ଦ୍ୱାରା 36 ସେନା ପାଇଲଟଙ୍କ ସହ ସମ୍ମାନଜନକ ୱିଙ୍ଗ ପ୍ରଦାନ କରାଯାଇଛି। କ୍ୟାପ୍ଟେନ୍ ଅଭିଳାଷା ହରିୟାଣାର ବାସିନ୍ଦା। ବାପା ଏସ୍ ଓମ୍ ସିଂ ଜଣେ ଅବସରପ୍ରାପ୍ତ କର୍ଣ୍ଣେଲ। ଅଭିଳାଷାଙ୍କର ଏହି ସଫଳତାକୁ ଇଣ୍ଡିଆନ୍ ଆର୍ମିର ଏଭିଏସନ ଇତିହାସରେ ଗୋଲ୍ଡେନ୍ ଲେଟର ଡେ ଭାବେ ଅଭିହିତ କରାଯାଇଛି। ତେବେ ଏହି ସଫଳତା ପୂର୍ବରୁ ଅଭିଳାଷାଙ୍କ ଜୀବନ କାହାଣୀ ବେଶ୍ ରୋଚକ। ରିପୋର୍ଟ ମୁତାବକ, କ୍ୟାପ୍ଟେନ୍ ଅଭିଳାଷା ଦ ଲରେନ୍ସ ସାନାୱର ଏକାଡେମୀର ଜଣେ ଦକ୍ଷ ଛାତ୍ରୀ। 2016ରେ ସେ ଦିଲ୍ଲୀ ଟେକ୍ନୋଲୋଜିକାଲ ୟୁନିଭର୍ସିଟିରୁ ଇଲେକ୍ଟ୍ରୋନିକ୍ସ ଆଣ୍ଡ କମ୍ୟୁନିକେସନ ଇଞ୍ଜିନିୟରିଂରେ ବିଟେକ୍ କରିବା ପରେ ସ୍ନାତକ ମଧ୍ୟ କରିଛନ୍ତି। ଏହାପରେ ତାଙ୍କୁ ଆମେରିକାରେ ଉଚ୍ଚ ଦରମାରେ ଉଚ୍ଚ ପଦବୀଯୁକ୍ତ ଚାକିରି ମିଳିଥିଲା। ହେଲେ ଦେଶ ମାଟିର ମୋହ ତାଙ୍କୁ ବିଦେଶରେ ବେଶୀ ଦିନ ବାନ୍ଧି ରଖିପାରିନଥିଲା। ଦେଶମାତୃକାର ସେବା ତାଙ୍କ ମନକୁ ଘାରିଥିଲା ଏବଂ ଆବେଦନ କ୍ରମେ ତାଙ୍କୁ 2018ରେ ଚେନ୍ନାଇସ୍ଥିତ ଅଧିକାରୀ ପ୍ରଶିକ୍ଷଣ ଏକାଡେମୀ ଦ୍ୱାରା ଚୟନ କରାଯାଇଥିଲା। ଏହି ସଫଳତା ପୂର୍ବରୁ ସେ ସେନାରେ ଅନେକ ସଫଳତା ଅର୍ଜନ କରି ରାଷ୍ଟ୍ରପତିଙ୍କ ଦ୍ୱାରା ସମ୍ମାନିତ ହୋଇସାରିଛନ୍ତି। ଭାରତୀୟ ସେନାରେ ମହିଳାଙ୍କ ପାଇଁ ଅନେକ କ୍ଷେତ୍ର ପ୍ରଶସ୍ତ ଥିଲେ ବି ଲଢୁଆ ବିମାନ ଚଳାଇବା ମହିଳାଙ୍କ ପାଇଁ ସବୁଠାରୁ ବଡ଼ ଚ୍ୟାଲେଞ୍ଜ ଥିଲା। ତେଣୁ ସେ ଜଣେ ଲଢୁଆ ବିମାନ ପାଇଲଟ ହେବାକୁ ଲକ୍ଷ୍ୟ ଧାର୍ଯ୍ୟ କଲେ। ଏଥିପାଇଁ 2018ରୁ ପ୍ରସ୍ତୁତି ଆରମ୍ଭ କରିଦେଲେ। ବିଭିନ୍ନ ସ୍ତରରେ ଉତ୍ତୀର୍ଣ୍ଣ ହୋଇ ଶେଷରେ ନିଜ ଲକ୍ଷ୍ୟସ୍ଥଳରେ ପହଞ୍ଚିଛନ୍ତି କ୍ୟାପ୍ଟେନ୍ ଅଭିଳାଷା। ଏବେ ସେ ଶତ୍ରୁ ବିରୋଧରେ ଆକାଶରେ ଦୁର୍ଦ୍ଧର୍ଷ ଲଢୁଆ ବିମାନ ଉଡ଼ାଇବାକୁ ସମ୍ପୂର୍ଣ୍ଣ ପ୍ରସ୍ତୁତ। 2018ରେ ଫ୍ଲାଇଂ ଅଫିସର ଅବନୀ ଚତୁର୍ବେଦୀ ଲଢୁଆ ବିମାନ ଉଡ଼ାଇବାରେ ପ୍ରଥମ ମହିଳା ପାଇଲଟ ହୋଇଥିଲେ। ଏବେ ଅଭିଳାଷା ପ୍ରଥମ କମ୍ବାଟ ଆଭିଏଟର ହୋଇ ଭାରତୀୟ ସେନାର ଇତିହାସ ପୃଷ୍ଠାରେ ନିଜ ନାଁକୁ ସ୍ୱର୍ଣ୍ଣିମ ଅକ୍ଷରରେ ଲେଖିଛନ୍ତି। Bureau report, Kanak news.
10th class pass, +2, +3 pass ଅଥବା ଫେଲ୍ ହୋଇ ଘରେ ବସିଛନ୍ତି କି? ତେବେ ଆଜି ହିଁ ଆସନ୍ତୁ, ସରକାରୀ ସ୍ୱୀକୃତିପ୍ରାପ୍ତ 6 ମାସିଆ ପାରାମେଡ଼ିକାଲ କୋର୍ସରେ ଆଡ଼ମିସନ୍ ନେଇ ରୋଜଗାରକ୍ଷମ ବନନ୍ତୁ।
Sai Sabari Nursing and Health Science College, Balakati, Bhubaneswar.